ସାଙ୍ଗମାନେ, ଜୟ ଜଗନ୍ନାଥ। ମାମୁନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ବୈଶାଖ ମାସର ଶେଷ ଶନିବାର। ଆଉ ବୈଶାଖ ମାସର ଶେଷ ଶନିବାର ଶନି ଦେବତାଙ୍କୁ ଜଳାଭିଷେକ କରନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ପୀଡ଼ା ମୁକ୍ତ ହୁଅନ୍ତି। ତ ସେଥିଲାଗି ଆଜି ମୁଁ ଆପଣମାନଙ୍କୁ ଆମ ଗାଁରେ ଥିବା ଶନି ମନ୍ଦିରକୁ ନେଇଯାଉଛି। ଚାଲନ୍ତୁ ଦେଖିବା ଆମର ସେଠି ମନ୍ଦିରରେ କେମିତି ଆଉ କିଭଳି ଭାବରେ ଜଳାଭିଷେକ କରୁଛନ୍ତି। ତ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପତିବାବୁଙ୍କ ସାଙ୍ଗରେ ଆଜି ବାହାରି ପଡ଼ିଥିଲି। ତ ମୋର ଟିକେ ଆଜି ଡେରି ହେଇଯାଇଥିଲା। କ'ଣ ପାଇଁ ନା ସିଏ ରାତି ଡ୍ୟୁଟି କରିଥିଲେ, ନାଇଟ୍ ଡ୍ୟୁଟି କରିଥିଲେ। ତ ସେଥିପାଇଁ ମୁଁ ସକାଳୁ ଆସିପାରିନଥିଲି। ତ ପତିବାବୁ ଆସିକି ପହଞ୍ଚିଲେ, ଗାଧେଇ ପାଧେଇ ବାହାରିଲେ ଆଉ କହିଲେ ଚାଲ ଯିବା। ମୁଁ କହିଲି ହଉ, ଡେରି ପଛେ ହଉ, ଠାକୁରଙ୍କ ଦର୍ଶନ ଟିକେ ମିଳିଯିବ। ତ ମୁଁ ସାଙ୍ଗରେ ଭୋଗ ନେଇକି ଆସିଥିଲି, କଦଳୀ, ରାଶି ଲଡ଼ୁ ଆଉ ରାଶି ତେଲ। ତ ମୁଁ ରାତିରୁ କିଣିକି ଆଣିକି ସବୁ ରଖିଥିଲି ତ ପୂଜା କରିବାକୁ ଆଣିବା ପାଇଁକି। ତ ଏଠି ସବୁ କିଛି ମିଳେ ମନ୍ଦିର ପାଖରେ। ତ ମୁଁ ଆମ ବଜାରରୁ ସବୁ ନେଇ ଆସିଥିଲି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ମନ୍ଦିର ଭିତର ପରିସର। ତ ଦେଖନ୍ତୁ, ଏଇଠି ସବୁ ମାନେ ଘଡ଼ି ବିକ୍ରି ହଉଛି, ଦୀପ, ମାନେ ସବୁ କିଛି ପୂଜା ସାମଗ୍ରୀ ଏଠି। ମାନେ କିଛି ଯେମିତି ମିସ୍ ନହବ, ଯଦି କାହାର କି ମନେ ନଥିବ, ଆଣି ନଥିବେ, ତ ଏଇଠି ସବୁ କିଛି ମିଳୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଶନି ମନ୍ଦିରର ସାମ୍ନା କେତେ ସୁନ୍ଦର ଦେଖାଯାଉଛି। ତ ବଢିଆ ବାଗରେ ସଜା ହେଇଛି, ଯେହେତୁ ଆଜି ଯଜ୍ଞ ହବାର ଅଛି। ତ ମୁଁ ମନ୍ଦିର ଭିତରକୁ ପ୍ରଥମେ ନେଇକି ଯାଇଥିଲି ଭୋଗ ଫୋଗ ଆଉ ଦୀପଟିଏ କିଣିଥିଲି। ଆଉ ଦୀପ ଦେହରେ ଗୋଟେ ଲୁହା କଣ୍ଟା ବି ଥିଲା। ତ ଶନି ଦେବତାଙ୍କୁ ଯେତେବେଳେ ଦୀପରେ ଲଗା ହୁଏ, ତ ରାଶି ତେଲ ଆଉ ଲୁହା କଣ୍ଟାରେ ସେଇଟା ଦିଆ ହୁଏ। ତ ମୁଁ ଏଠି ଘିଅ ଆଉ ଦୀପ ଅଲଗା ନେଇକି ଆସିଥିଲି। ତ ଶିବ ମନ୍ଦିର ସେଇଠି, ଶନି ଦେବତାଙ୍କ ଫ୍ରଣ୍ଟରେ ସେଠି ଶିବ ମନ୍ଦିର ଅଛି, ତ ସେଠି ଦବା ପାଇଁକି। ତ ମୁଁ ଏଠି ବି ବହୁତ ଲୋକ ବି ଏବେ ବି ସମାଗମ ଅଛନ୍ତି, ଭିଡ଼ ବି ଅଛି। ତ ଭୋର ଭୋରୁ 6ଟା 5:30ରେ ବହୁତ ଲୋକ ଆସନ୍ତି ଆଉ ପାଣି ଢାଳନ୍ତି। ତ ଆମର ତ ଆଜି ଆମେ ଆସିପାରିଲୁନି। ଆଉ ମୁଁ ଏମିତି, ମୁଁ ତ ପାଣି ଢାଳେନି, ଠାକୁରଙ୍କୁ ଖାଲି ଟିକେ ଦର୍ଶନ କରେ ଆଉ ମୁଣ୍ଡିଆ ମାରିକି ଯାଏ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା, ଆମର ଏଇଟା ହେଉଛି କାଠଯୋଡ଼ି ନଦୀ କୂଳରେ ଆମ ଶନି ମନ୍ଦିର ଏଇଠି। ଆଉ ଏଇ ବନ୍ଧ ଉପରୁ ଏମିତି ପାହାଚ ଅଛି, ଆମେ ଏମିତି ଗଡ଼ିକି ଭିତରକୁ ଯିବୁ। ତ ଏଇଠି ଯଜ୍ଞ ହଉଛି, ସେଥିଲାଗି ଯଜ୍ଞ କାର୍ଯ୍ୟକ୍ରମ ସବୁ ଚାଲିଛି। କଳସ ଫଳସ ସବୁ ବସି ଯାଇଛି। ତ ଏମିତି ମୁଁ ମାନେ ବୁଲିବାକୁ ଆସିଲା ବେଳକୁ ଆମ ଭାଇନା ପାଣି ଉଠେଇକି ଆସୁଥିଲେ। ତ ପାଣି ଚଢଉଛନ୍ତି ଠାକୁରଙ୍କୁ, ଶନି ଦେବତାଙ୍କୁ। ସତ କଥା, ଶନି ଗ୍ରହ ମାନେ ରିଷ୍ଟ ଖଣ୍ଡନ ପାଇଁକି ଜଳାଭିଷେକ କରନ୍ତି। ସବୁ ଗ୍ରହରେ ସାର ପ୍ରଭୁ ଶନୀଶ୍ୱର, ଗ୍ରହ ପୀଡ଼ା ଦୋଷରୁ ପ୍ରଭୁ ଶନିଦେବ ପାରି କରନ୍ତି। ତ କିଛି ସମୟ ପରେ ଦେଖିଲା ବେଳକୁ ଆମ ନାନୀ ବି ଆସିଛନ୍ତି ପାଣି ଚଢେଇବାକୁ। ତ ମୁଁ ସେଥିଲାଗି ମୁଁ କହିଲି ଆଉ ଚାଲ ଯିବା, ଆଉ ନଈ ଭିତରେ ବି ଟିକେ ବୁଲିକି ଆସିବା। ତ କହିବାକୁ ଗଲେ ଇଏ ହେଉଛି କାଠଯୋଡ଼ି ନଈ ଆଉ ମହାନଦୀର ଶାଖା କାଠଯୋଡ଼ି ନଈ। ଆଉ ଏଇଟା ମତେ ଏଇ ଜାଗାକୁ ଆସିବାକୁ ବହୁତ ବଢିଆ ଲାଗେ। ନଈ ଭିତରେ ଏଠି ପାଣି ନାହିଁ ତ, ଯେହେତୁ ଖରା ଦିନ ପାଣି ଶୁଖି ଯାଇଛି, ତ ସେଥିଲାଗି ପଠା ପୁରା ବାଲି ହେଇଯାଇଛି। ଆପଣମାନେ ତ ଦେଖୁଥିଲେ କେତେ ଲୋକ ବି ପାଣି ଉଠେଇକି ବି ଏବେ ବି ନଉଛନ୍ତି। ଯିଏ ସବୁ ଡେରିରେ ଆସିଛନ୍ତି, ସେମାନେ ବି ସବୁ ପାଣି ଉଠଉଛନ୍ତି। ଆଉ ମତେ ବି ବହୁତ ଖୁସି ଲାଗିଲା। ଏତେ ଜୋର ପବନ ଦଉଛି ଯେ କହିବାର କଥା ନାହିଁ, ବହୁତ ବଢିଆ ଲାଗୁଛି। ତ ଯୋଉମାନେ ଭୋରୁ ଭୋରୁ ସବୁ ଆସୁଥିବେ, ପାଣି ଉଠଉଥିବେ, ସୋ ବଢିଆ ଲାଗୁଥିବ ତାଙ୍କୁ ନା। ତ ସେପଟରେ ନଈ ସେପଟେ ବି ଶନି ଦେବଙ୍କ ମନ୍ଦିର ଅଛି, ନଈ ଏପଟରେ ବି ମନ୍ଦିର ଅଛି। ଏଠି ତ ସବୁ ଭାଇମାନେ ଏଠି ପାଣି ଉଠଉଛନ୍ତି। ତ ଏତେ ଜୋରେ ବାଲି ଯେ କହିବାର କଥା ନାହିଁ। ଆଉ ଯେହେତୁ ଭୋରୁ ଭୋରୁ ସମସ୍ତେ ପାଣି ଉଠାନ୍ତି, ତ ସେଥିଲାଗି ଲାଇଟ୍ ଫାଇଟ୍ ବ୍ୟବସ୍ଥା ବି ଏଇଠି ହେଇଛି। ତ ପାଣି ଭିତରେ ସମସ୍ତେ ପଶିକି ପାଣି ଏଠୁ ଉଠାନ୍ତି। ତ ଏଇଠି ଦେଖନ୍ତୁ, ଆମ ନାନୀ ଭାଇନା ବି ପାଣି ଉଠଉଛନ୍ତି। ଆଉ ମୋର ବି ଭାରି ମନ ହଉଥିଲା ପାଣି ଉଠେଇବା ପାଇଁକି, ଆଉ ମୁଁ ବି ଟିକେ ନଈ ଭିତରକୁ ପଶିଗଲି। ଆଉ ଏତେ ସୁନ୍ଦର ପାଣି ସେଠି, ବହୁତ ବଢିଆ ଲାଗୁଥିଲା। କାଠଯୋଡ଼ି ନଦୀ ଭିତରଟା ମାନେ ମୁଁ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଏଇଆ ଯେ ବାଲିରେ ଏମିତି ଗଲାବେଳକୁ ଏମିତି ଲୁଗାପଟା ସବୁ ଓଦା ହେଇଯାଇଥିଲା, ଗୋଡ଼ ପୁରା ଛନ୍ଦି ହେଇଯାଉଥାଏ ଆଉ ପୁରା ବାଲି ହେଇଗଲା ଲୁଗାପଟା ଗୁଡ଼ାକ ସବୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନଈ ସେପଟର ଦୃଶ୍ୟ। ଦେଖନ୍ତୁ କେତେ ଭିଡ଼ ହେଇଛି ସେପଟରେ। ମାନେ ସେପଟେ ବି ଯଜ୍ଞ ଚାଲିଛି ଆଉ ଏପଟେ ବି ଯଜ୍ଞ ଚାଲିଛି, ଦି ପଟରେ ଚାଲିଛି ଯଜ୍ଞ। ତ ସେପଟେ ବହୁତ ଲୋକ ପାଣି ଏବେ ବି ଉଠଉଛନ୍ତି। ଆଉ ଆମର ଭାଇନା ନାନୀ ବି ଆସିଲେ ଏଇଠି ପାଣି ନେଇକି। ଆଉ 3 ଘେରା, 7 ଘେରା, ଯିଏ ବି ଯେତେ ଚାହିଁବ ବୁଲିବେ ଆଉ ବୁଲିକିରି ଜଳାଭିଷେକ କରିବେ। ଆଉ 7 ଥର ଆଣିପାରିବେ, ଯେତେ ଥର ଯିଏ 3 ଥର ଆଣିପାରିବେ। ଯିଏ ବି ଚାଲି ନ ପାରିଲେ ବି ଥରେ ବି ଆଣିଲେ, ଯାହାର ଯେତିକି ମାନେ ସଖ୍ୟ ସେ ସେତିକି କରିପାରିବ। ତ ଭଗବାନ ଶନିଦେବଙ୍କର ପ୍ରିୟ ଫୁଲ ହେଉଛି ଅପରାଜିତା ଫୁଲ, ଆଉ ପ୍ରିୟ ଭୋଗ ହେଉଛି ରାଶି ଲଡ଼ୁ, ଆଉ ତେଲ ବି ଚଢ଼ାନ୍ତି। ତ ଏଇଠି ଭାଇନା ଆଉ ନାନୀ ପାଣି ନେଇକି ଆସିଥିଲେ ଆଉ ଶନିଦେବଙ୍କ ଜଳାଭିଷେକ କରୁଛନ୍ତି। ତ ଏଇଠି ନାନୀ ବି ତେଲ ଆଣିଥିଲେ, ରାଶି ତେଲ। ଆକ୍ଚୁଆଲି କହିବାକୁ ଗଲେ ଶନିଦେବଙ୍କ ତେଲ ଯଦି ଚଢ଼ାଉଛନ୍ତି, ଶନିଦେବଙ୍କର ଡାହାଣ ପାଦର ସବୁଠାରୁ ମାନେ ଛୋଟ ଆଙ୍ଗୁଠିରେ ତେଲ ଚଢ଼େଇବା ହୋଇଥାଏ। ସେଇ ଆଙ୍ଗୁଠିରେ ତେଲ ଚଢ଼େଇଲେ ତୁରନ୍ତ ସଫଳତା ମିଳିଥାଏ ଆଉ ରୋଗମୁକ୍ତ ବି ହୁଅନ୍ତି ଆଉ ଦାରିଦ୍ରତା ବି ପଳାଏ, ବ୍ୟବସାୟରେ ବି ସଫଳତା ହିଁ ମିଳିଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ସବୁ ଘଡ଼ି ଥୁଆ ହେଇଛି। ମାନେ ରାତିରେ ମାନେ ସବୁ ଆସିକି ଲୋକମାନେ ମାନେ ଏତେ ଘଡ଼ି ସବୁ ଆଣିକି ଏଇଠି ପାଣି ଢାଳିଛନ୍ତି। ତ ଦେଖନ୍ତୁ, ତ ଏଇଠି ମାନେ ମନ୍ଦିରର ଯଜ୍ଞ ହବ ବୋଲିକି ସବୁ ଆରମ୍ଭ ହେଇଗଲାଣି ଆଉ କାଠ ବି ଲଗା ହେଲାଣି ଆଉ ଧୂଆଁ ବି ହେଲାଣି, ମାନେ ଆରମ୍ଭ ହେଇଯିବ ଯଜ୍ଞ ଏଇଖିଣା ଆହୁତି। ଏପଟେ ଯଜ୍ଞ ବି ଚାଲିଲାଣି ଆଉ ଆମେ ଭୋଗ କରିକି ସେଠି ମନ୍ଦିରରେ ଥୋଇ ଦେଇକି ଆସିଥିଲୁ। ତ ମୁଁ ଭୋଗ ନବା ପାଇଁ କି ଆସିଥିଲି। ତ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଚତୁର୍ପାର୍ଶ୍ୱ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆମେ ବି ବହୁତ ଫାଙ୍କାରେ ଆଜି ଭୋଗ କରିକି ଯାଇଥିଲୁ। ଆଉ ସବୁବେଳେ ଆସିଲେ ଭିଡ଼ ବହୁତ ଥାଏ, ଯେହେତୁ ଆମେ ଶୀଘ୍ର ଆସିଥାଉ। ତ ଆଜି ଆମେ ଡେରିରେ ଆସିଥିଲୁ ଯେହେତୁ, ସେଥିଲାଗି ଆମେ ଫାଙ୍କା ହେଇଯାଇଥିଲା ପୁରା, ଲୋକ ଗହଳି ନଥିଲେ। ତ ଆମେ ବଢ଼ିଆ ସେ ପୂଜା କରିଥିଲୁ। ତ ସାଙ୍ଗମାନେ ଦେଖନ୍ତୁ ଆଉ ମନ୍ଦିର ଚାରିପଟ। ତ କାଠଯୋଡ଼ି ନଈ ପଠାରେ ଶନୀଶ୍ୱରଙ୍କ ମନ୍ଦିରଟି କିଭଳି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।